ଅଛି ତା
ମାନେ ନ ପଚାରି କାଟିଦେଲ?
ନାଇଁ, ମୁଁ କହିନି। ମୁଁ କହିଲି ତୋର ଏତିକି କାଟିଦେଇଛି। ନା ନାଇଁ, ଏତେ କାଟ।
क्या हो तुम मिलो अब अकेले रहा जाए ना, बहुत ही जरूरी हो, खत्म सारी दूरी हो, कोई फासला अब सहा जाए ना, मुश्किल है दिल को।
କରନ୍ତୁ। ତ ଆପଣମାନେ ଏଇଠି ସମସ୍ତେ ଦେଖୁଥିବେ ମୋ ବ୍ଲଗ୍ରେ କି ଇଏ ହେଉଛନ୍ତି ଆମର ଗୁଡୁ ଭାଇଙ୍କ ବାପା, ବହୁତ ହମ୍ବଲ୍ ପର୍ସନ୍। ଆଉ ମ୍ୟାମ୍ ଥିଲେ, ସେ ବି ବହୁତ ବଢ଼ିଆ। ଜଣାପଡ଼ୁଛି ଗୁଡୁ ଭାଇ କାହିଁକି ଏତେ ହସେଇ ପାରୁଛନ୍ତି, କାହିଁକି ନା ବାପା ବି ବହୁତ ବଢ଼ିଆ, ବହୁତ ହମ୍ବଲ୍। ଆଉ ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ସର୍ଭିସ୍ ବି ବହୁତ ଭଲ ଲାଗିଲା। ଆଉ ଗୁଡୁ ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ନାଇଁ, ଗୁଡୁ ତ ତା ଲାଇଫରେ ସେ ବ୍ୟସ୍ତ ଅଛି, ବଟ୍ ମ୍ୟାଡ଼ାମ୍ ଗଲା ପରେ ଏ ବିଜନେସ୍ ସେଣ୍ଟରକୁ ଝିଅ ଟିକେ ଦେଖାଦେଖି କରୁଛି। ମୁଁ ଟିକେ ଅଫିସରୁ ଆସିଲେ ଟିକେ ବସି ପଡ଼େ ସନ୍ଧ୍ୟାବେଳକୁ।
ହୁଁ ହୁଁ
ବଟ୍ ମୁଁ ସବୁବେଳେ ରିଭ୍ୟୁ କରେ କଷ୍ଟମର କେତେ ଦୂର ସାଟିସ୍ଫାଏ ହେଇକି ଆମ ପାଖକୁ ଯାଉଛନ୍ତି, ଯେଉଁଟା ମ୍ୟାଡ଼ାମ୍ ଦେଖୁଥିଲେ।
ଆଜ୍ଞା, that's ଗ୍ରେଟ୍।
ମୁଁ ସବୁବେଳେ କେତେବେଳେ ପଇସାଟାକୁ ମାଇନା ରଖେନି। ମୁଁ ସବୁବେଳେ କଷ୍ଟମରଙ୍କର ସାଟିସ୍ଫାକ୍ସନଟାକୁ ମୁଁ ସବୁବେଳେ ମାନେ ବେଶୀ ଗୁରୁତ୍ୱ ଦିଏ। କଷ୍ଟମରକୁ ପଚାରେ କେମିତି ଲାଗିଲା, କ'ଣ ଲାଗିଲା, ଆସନ୍ତୁ, ଇଏ କରନ୍ତୁ, ଏସବୁ ଜିନିଷ। ଆମର ଏଠି ଫ୍ୟାମିଲି ଭଳିଆ ପିଲାମାନେ ସବୁ କାମ କରନ୍ତି। ଯେହେତୁ ନିଜ ପିଲାମାନେ ସବୁ, ଘର ପିଲାମାନେ ଅଛନ୍ତି। ଆଉ ସମସ୍ତଙ୍କୁ କୁହେ ମୁଁ ଯେ କଷ୍ଟମର ଗଡ୍, ତାଙ୍କୁ ଭଗବାନ ଭଳିଆ ତମେ ତାକୁ ସର୍ଭିସ୍ ଦେବ, ଯାହାଫଳରେ ଜଣେ କଷ୍ଟମରଠୁ ତମେ 100 କଷ୍ଟମର ପାଇପାରିବ।
ସିଓର ସିଓର
ଏସବୁ ଜିନିଷକୁ ପିଲାଙ୍କୁ ସବୁବେଳେ ମୁଁ ବୁଝାଏ। ବଟ୍ ଏସବୁ ତ ମୁଁ ଆଗରୁ ନଥିଲା, ମ୍ୟାଡ଼ାମ୍ ଯିବା ପରେ ଏସବୁ ଟିକେ ମଝିରେ ମଝିରେ ଦେଖିବାକୁ ପଡ଼ୁଛି। ବାଇ ଦ we, ମୁଁ ବି ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଆପଣଙ୍କୁ କେମିତି ଲାଗିଲା ସର୍ଭିସ୍ ଆମର ଏଇ ମାନେ ଆଟମୋସ୍ଫିୟର ଇତ୍ୟାଦି। ଆପଣ ଟିକେ ପଦେ କହିବେ।
ସାର୍ ଲାଇକ୍ ହଁ ସାର୍, ମୋତେ ବହୁତ ଭଲ ଲାଗିଲା। ଏଇଠି ମୁଁ ଆପଣଙ୍କୁ କହିବି କି ମୋର ମାନେ ବହୁତ ସାରା ବ୍ଲଗ୍ରେ ବହୁତ ମାନେ ଓଡ଼ିଆ, ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ତ ସେମାନଙ୍କୁ ମୁଁ ମେସେଜଟା କନଭେ କରିବି, the service was like it was so nice and here all the staff members are like so humble and especially our owner, the you all like all our Odia people knows like Gudu Bhai's father is very humble and I like his smile really. Sir, ବହୁତ ବଢ଼ିଆ and so satisfied. So I'd like to visit again and again.
Okay.
Thank you for your service, sir.
Many, many thanks. Many, many thanks.
ଆପଣ ଆମର ଅତି ପ୍ରିୟ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଗୁଡୁ ଭାଇ, ତାଙ୍କ ଫଟୋ ଲାଗିଛି। ତ review wise like 5 to 5 and ବହୁତ ସମସ୍ତେ ଏଠି ଫ୍ରେଣ୍ଡଲି ଆମର। ତ thank you.
Specially ଯୋଉ ସେ ଏସିଡ୍ ଆଟାକ୍ ହେଇଥିଲା ଝିଅଟା, ତାକୁ
ମାନେ ଦେଖିପାରୁଥିବେ ଆମର ଅତି ପ୍ରିୟ ଗୀତାଞ୍ଜଳି ମ୍ୟାମ୍କୁ, କେତେ ଭଲ ଥିଲେ। ଆଜି ଆମ ଭିତରେ ନାହାନ୍ତି, ବଟ୍ ସମସ୍ତଙ୍କ ହାର୍ଟରେ ମାନେ ସେ ଅଛନ୍ତି। ରିଏଲି ମ୍ୟାମ୍, ସାଲ୍ୟୁଟ୍ କରୁଛି ଆଉ ବହୁତ ଭଲ ପାଇବା ଏମିତି ଆପଣଙ୍କ କାମ ପାଇଁ। ଆପଣ ସମସ୍ତଙ୍କ ହୃଦୟରେ ଏମିତି ଜୀବିତ ଥାନ୍ତି। Thank you.